ସାଙ୍ଗମାନେ, ଏଠାରେ ଏକ ଜନ୍ଦାଟି ଚିପ୍ସକୁ ନେଇ ତା ଘରକୁ ଯାଉଥିଲା। ଆଉ ସେଇ ଜନ୍ଦାଟି ଚିପ୍ସକୁ ନେଇକରି ଯାଉଥିବା ସମୟରେ କିଛି ମାଛି ମାନେ ତା ପିଛା କରିବାକୁ ଲାଗୁଛନ୍ତି। ତାପରେ ସମସ୍ତ ମାଛି ମାନେ ଗୋଟିଏ ପରେ ଗୋଟିଏ ତଳକୁ ଓହ୍ଲାଇବାକୁ ଲାଗୁଛନ୍ତି ଆଉ ସେମାନେ ଜନ୍ଦା ପାଖରୁ ତାର ଖାଇବାକୁ ଛଡାଇ ନେଇଯାଉଛନ୍ତି। ତାପରେ ସେ ଜନ୍ଦାଟି ବହୁତ ମନ ଦୁଃଖ କରି ସେଠାରୁ ଚାଲିଯିବାକୁ ଲାଗୁଛି। ଆଉ ଜନ୍ଦାଟି ମନ ଦୁଃଖ କରି ଯାଉଥିବା ସମୟରେ କିଛି ଚିପ୍ସ ମାନେ ଗଛ କନ୍ଦିରୁ ବାହାରି ଆସି ସେ ଜନ୍ଦା ପଛେ ପଛେ ଯିବାକୁ ଲାଗୁଛନ୍ତି। ଆଉ ସେମାନେ ସମସ୍ତେ ମିଶିକରି ରାସ୍ତାରେ ଯାଉଥିବା ସମୟରେ ରାସ୍ତାରେ ଏକ ଚିପ୍ସର ଜରି ପଡ଼ିଥିବାର ଦେଖୁଛନ୍ତି। ଆଉ ସେଇ ଜରି ଭିତରେ ଥିବା ଏକ ଚିପ୍ସଟି ସମସ୍ତ ଚିପ୍ସ ମାନଙ୍କୁ ସେ ଜରି ଭିତରକୁ ଡାକୁଛି, କିନ୍ତୁ ଅନ୍ୟ ଚିପ୍ସ ମାନେ ସେ ଜରି ଭିତରକୁ ଯିବାକୁ ମନା କରିଦେଉଛନ୍ତି। ତାପରେ ସେ ଜନ୍ଦାଟି ଭାବିବାକୁ ଲାଗୁଛି, ମୁଁ ଏଇ ଚିପ୍ସ ମାନଙ୍କୁ ଖାଇପାରିବି ନାହିଁ, ସେଥିପାଇଁ ସେ ସେଠାରୁ ଚାଲି ଯାଉଛି। କିନ୍ତୁ ସେଠାରେ ଥିବା ସମସ୍ତ ଚିପ୍ସ ମାନେ ସେ ଜନ୍ଦାର ପିଛା କରିବାକୁ ଲାଗୁଛନ୍ତି। କିନ୍ତୁ ସେ ଜନ୍ଦାଟି ବାଟରେ ଯାଉଥିବା ସମୟରେ ଏକ ଗାତ ଭିତରେ ଖସି ପଡୁଛି। ଆଗକୁ ଏଇ ଜନ୍ଦାଟି ସହିତ କଣ ଘଟୁଛି ଜାଣିବା ଆଗରୁ ଆପଣମାନେ ତ ବାପାଙ୍କ ପାଇଁ ଭିଡିଓକୁ ଲାଇକ୍ କରୁଛନ୍ତି, ଦେଖିବା କିଏ କିଏ ଆଜି ମାଙ୍କ ପାଇଁ ଭିଡିଓକୁ ଆଉ ଲାଇକ୍ ଆଉ ସବସ୍କ୍ରାଇବ କରିଦେଉଛନ୍ତି। ତାପରେ ସେ ଜନ୍ଦାଟି ଯେତେବେଳେ ଆଖି ଖୋଲୁଛି, ସେ ଉପରେ ଶୋଇଥିବାର ସେ ଦେଖୁଛି। ଆଉ ସେ ଜନ୍ଦାଟି ଆଗରେ ଏକ ଚିପ୍ସ ପଡିଥିବାର ସେ ଦେଖୁଛି। ଆଉ ସେ ଚିପ୍ସକୁ ଦେଖି ସେ ଜନ୍ଦାଟି ବହୁତ ଖୁସି ହେବାକୁ ଲାଗୁଛି।